ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଳ ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସବେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଗୁଟେ କଳାକାରର ଜୀବନ ବହୁତ ତପସ୍ୟାରେ ବିତ୍ସି। ତାହାକେ ଯେତେ ପ୍ରଶଂସା ମିଲ୍ସି ହେତେ ନିନ୍ଦା ମିଲ୍ସି। ଯେନ୍ମାନେ ଭଲ୍ ବଏଲେ ଭଲ୍ ବଏଲେ, ଯେନ୍ମାନେ ସେଟାକେ ବୁଝି ନି ପାରଲେ ନିନ୍ଦା କରି କରି କିଏ କାଣା ବେଲେ କି କାଣା ବଲିଦେସନ୍। ଆଉ କେତେ ଲୋକ୍ ତାନୁ ଦୂରେ ବି ଯାଏସନ୍, କେତେ ଲୋକ୍ ତାହାକେ ଭଲ୍ କରି ପାଇକରି ଆପଣାର୍ ବି କରିନେସନ୍। ଆଉ ମୁଇଁ ସେ ବିଷୟରେ ଗୁଟେ ତାମାନେ ଛୋଟିଆ ଆକ୍ଟିଂଟେ କରିକରି ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଦେଖିବେ ଆଉ ମତାମତ ଦେବେ। ଆପଣମାନେ ଦେଖୁନ୍। ମୁଇଁ ଗୁଟେ କଳାକାର, ମୁଇଁ ଗୁଟେ କଳାକାର, ଅଭିନୟ କର୍ସି। ହେଲେ ଯେତେବେଲେ ମୋର୍ ସଭେ ସେଲ୍ଫି ନଉଥିଲେ, ମୋର୍ ଅଟୋଗ୍ରାଫ ନଉଥିଲେ, ଯେତେବେଲେ ଦେଖିକରି ମୋର୍ ନିକେ ଶହ ଶହ ଲୋକ୍ ଆଉଥିଲେ, ମୋର୍ ଫ୍ରେଣ୍ଡ ମାନେ, ସେତେବେଲେ ଲୋକ୍ ମତେ ବହୁତ ଗହ ଗହ ହଉଥିଲେ, ବହୁତ ସଂଶୟ କରୁଥିଲେ, ବହୁତ ପଚରଉଥିଲେ। ହେଲେ ଯେତେବେଲେ ମୋର୍ ହାତ୍ ଗୋଡ଼ ନି ଚଲ୍ଲା, ଗୁଟେ ଆକ୍ସିଡେଣ୍ଟ ହେଇଗଲା, ସେତେବେଲେ ସଭେ ମୋର୍ନୁ ଦୂରେଇ ଗଲେ। ମୁଇଁ ଯେତେବେଲେ ଘରେ ରହିଲି, ସେତେବେଲେ ମୁଇଁ ସମଗ୍ର ଲାଗି ଅଦରକାରୀ ହେଇଗଲି। ସେମାନେ ଖାଲି ମୋର୍ କଲାକେ ଭଲ୍ ପାଉଥିଲେ, ମତେ ଭଲ୍ ନି ପାଉଥି। ସେମାନେ ମୋର୍ ପଏସାକେ ଭଲ୍ ପାଉଥିଲେ, ମୋର୍ ସୁନ୍ଦରତାକେ ଭଲ୍ ପାଉଥିଲେ, ହେଲେ ମତେ ଭଲ୍ ନି ପାଉଥି, ମତେ ଭଲ୍ ନି ପାଉଥି, ମତେ ଭଲ୍ ନି ପାଉଥି।
ଶୁଣିଦେଲେ ଟିକେ। ଯିଏ।